ବନ୍ୟା ବିପନ୍ନଙ୍କ ପ୍ରତି ପ୍ରଶାସନ କରିଛି ଚରମ ଅବହେଳା। ଠିକ୍ ଭାବରେ ରିଲିଫ ସାମଗ୍ରୀ ତ ଦିଆଗଲାନି, ଆବଶ୍ୟକତା ଅନୁଯାୟୀ ଡଙ୍ଗା ଠିକଣା ସମୟରେ ପହଞ୍ଚି ପାରିଲାନି। ପଲିଥିନ୍, ଶୁଖିଲା ଖାଦ୍ୟ, ଗୋଖାଦ୍ୟ କିଛି ବି ଆବଶ୍ୟକ ପରିମାଣ ଆବଶ୍ୟକ ସମୟରେ ବନ୍ୟା କ୍ଷତିଗ୍ରସ୍ତଙ୍କ ନିକଟରେ ପହଞ୍ଚାଇ ପାରିଲାନି ସରକାରୀ କଳ। ଏମିତି ଭାବରେ କହି କୁଜଙ୍ଗ ତହସିଲ ଅଫିସ ଆଗରେ ଗର୍ଜିଛି ବିଜେପି। ପୂର୍ବତନ ସାଂସଦ ତଥା ବରିଷ୍ଠ ବିଜେପି ନେତା ବିଭୁ ପ୍ରସାଦ ତରାଇ ଏବଂ ପାରାଦୀପ ନିର୍ବାଚନ ମଣ୍ଡଳୀ ବିଜେପି ବିଧାୟକ ପ୍ରାର୍ଥୀ ସମ୍ପଦ ସ୍ୱାଇଁଙ୍କ ନେତୃତ୍ୱରେ କୁଜଙ୍ଗ ଜଗନ୍ନାଥପୁର ନିକଟରୁ ତହସିଲ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଶହ ଶହ ବିଜେପି କର୍ମୀ ଶୋଭାଯାତ୍ରାରେ ଯାଇଥିଲେ ଏବଂ ରାଜ୍ୟ ସରକାରଙ୍କ ବିରୋଧରେ ନାରାବାଜି କରିଥିଲେ। ଚଳିତ ବର୍ଷର ବନ୍ୟାକୁ ବିଜେପି ନେତାମାନେ ସରକାରୀ ବନ୍ୟା ଏବଂ ମନୁଷ୍ୟକୃତ ବନ୍ୟା ବୋଲି କହିଛନ୍ତି। କେବଳ ସେତିକି ନୁହେଁ, କ୍ଷତିଗ୍ରସ୍ତ ମାଛ ଚାଷୀ, ଛେଳି ଚାଷୀ, ପରିବା ଚାଷୀଙ୍କ ପାଇଁ ରାଜ୍ୟ ସରକାର କ୍ଷତିପୂରଣ ସହାୟତା ତୁରନ୍ତ ପ୍ରଦାନ କରିବାକୁ ବିଜେପି ନେତାମାନେ ଦାବି କରିଛନ୍ତି। ଏ ଦାବି ସମ୍ପର୍କିତ ଏକ ସ୍ମାରକପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ପ୍ରଦାନ କରିଛନ୍ତି।
ବନ୍ୟା ପରିଚାଳନାରେ ଯେଉଁଭଳି ଭାବରେ ଇଏ ବ୍ଲକ ପ୍ରଶାସନ ବିଫଳ ହେଲେ, ସେଥିପାଇଁ ଆମେ ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେଇଛୁ। ବନ୍ୟା 3 ଦିନ ଧରି ହେଲା ପରେ ପ୍ରଶାସନ ପହଞ୍ଚିବାରେ ବିଫଳ ହୋଇଥିଲା, ରିଲିଫରେ ଅନିୟମିତତା ହେଇଥିଲା ଏବଂ ଯେଉଁଭଳି ଭାବରେ କ୍ଷୟକ୍ଷତି ହେଇଛି କୃଷକ ଭାଇମାନଙ୍କର ଏପର୍ଯ୍ୟନ୍ତ ଆକଳନ କରାଗଲାନି। ଘର ଯାହାର ଭାଙ୍ଗି ଯାଇଛି ତାକୁ ପ୍ରଧାନମନ୍ତ୍ରୀ ଆବାସରେ ବଣ୍ଟନ କରାଗଲା ନାହିଁ। ଏସବୁକୁ ଲକ୍ଷ୍ୟ କରି ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଆଗାମୀ ଦିନରେ ଯଦି ଏ କାର୍ଯ୍ୟକ୍ରମ ନ ହେବ, ୟାକୁ ଆହୁରି ଆନ୍ଦୋଳନ କରାଯିବ।
ବିକ୍ଷୋଭ ଏଇଥିପାଇଁ, ପ୍ରକୃତରେ ଏ ଯେଉଁ ଗଲା ବନ୍ୟା ହେଲା, ୟାଦ୍ୱାରା ବହୁ ଲୋକମାନେ, ହଜାର ହଜାର ପରିବାର କ୍ଷତିଗ୍ରସ୍ତ ହେଲେ ଏବଂ ଇଏ ଯେଉଁ ବନ୍ୟା ହେଇଛି, ଇଏ ବନ୍ୟା ହେଉଛି ସରକାରୀ କଳର ବନ୍ୟା, ଇଏ ବନ୍ୟା ହେଉଛି ମନୁଷ୍ୟକୃତ ବନ୍ୟା ଏବଂ ରିଲିଫ ଦିଆଇବାରେ ଯେଉଁ ଅନିୟମିତତା ବନ୍ୟା ସମୟରେ ସରକାରୀ କଳ ଜରିଆରେ କରାଗଲା, ଆକୁ ଆମେ ପ୍ରତିବାଦ କରୁଛୁ। ଠିକଣା ବାଟରେ ଲୋକମାନଙ୍କୁ ପଲିଥିନ୍ ଯୋଗାଇ ଦିଆଗଲା ନାହିଁ, ଗୋଖାଦ୍ୟ ଦିଆଗଲା ନାହିଁ ଏବଂ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଠିକଣା ଭାବରେ ଯୋଗାଇ ଦିଆଗଲା ନାହିଁ। ଏବଂ ଆମର ଆହୁରି ଦାବି ଅଛି, ଏ ଯେଉଁ ବନ୍ୟାରେ ଯେଉଁମାନେ ଖରିଫ ଚାଷୀ ଏବଂ ପନିପରିବା ଚାଷୀ, ନଳିତା ଚାଷୀ, ମତ୍ସ୍ୟ ଚାଷୀ, କୁକୁଡ଼ା ଚାଷୀ ଯେଉଁମାନେ ବନ୍ୟାରେ କ୍ଷତିଗ୍ରସ୍ତ ହୋଇଛନ୍ତି, ଅବିଳମ୍ବେ ତାଙ୍କର କ୍ଷୟକ୍ଷତିର ଆକଳନ କରି ତୁରନ୍ତ ତାଙ୍କୁ କ୍ଷତିପୂରଣ ଚାଷୀମାନଙ୍କୁ ଦେବା ପାଇଁ ଆମେ ଦାବି ରଖିଛୁ। ସେହି ଉଦ୍ଦେଶ୍ୟରେ ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କ ଜରିଆରେ ଏକ ଦାବିପତ୍ର ଆମେ ଦେଲୁ।
Bureau report, Om TV Odia.